ଆଜି ଆମେ ବନେଇବା ହବିଷ ଡାଲମା। ସେଥିପାଇଁ ମୁଁ 4-5 ଜଣଙ୍କ ପାଇଁ ମୁଁ ଡାଲମା ବନାଉଛି। ସେଥିପାଇଁ ମୁଁ ମାର୍କେଟରୁ ଯେଉଁ ଡାଲି ଆସିଥାଏ, ସେଇ ଡାଲିକି ମୁଁ ଆଣିଛି। ତାକୁ ଟିକେ ଭଲକି ଭାଜିଦେବା, ବେଶୀ ଭାଜିବାନି, ହେଲେ ତାର ଟିକେ କଞ୍ଚା ଅଂଶ ପଳାଇବ। ତାପରେ ତାକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ପରିବା ଭିତରେ କହିଲେ ସାରୁ, ଓଉ, ପାଣି କଖାରୁ, କଞ୍ଚା କଦଳୀ, ତେଜପତ୍ର, ଟିକେ ଲୁଣ ପକାଇକି ପ୍ରେସରରେ ବସାଇଦେବା। ଏଥିରେ ହଳଦୀ ପଡ଼େନି। 2ଟା ହୁଇସିଲ୍ ଦେବା। 2ଟା ହୁଇସିଲ୍ ଦେଇ ଛାଡ଼ିଦେବା। ପ୍ରେସର୍ କମିଗଲା ପରେ ଆମକୁ ଖାଇବା। ଏଇ ସମୟ ଭିତରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବନେଇବା। 2ଟା ହୁଇସିଲ୍ ହେଇଗଲାଣି, ଏବେ ଭଲ ଭାବରେ ସିଝି ଯାଇଛି। ଏଥିରେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ଉଷୁମ ପାଣି ଦେବା, ଯେତିକି ଆପଣଙ୍କର ଦରକାର ହେବ ସେତିକି ପାଣି ଦେବେ। ପରିବା ଠିକ୍ ଭାବରେ ସିଝିଛି। ଏବେ ଘିଅ, ଗୁଆ ଘିଅ, ଘରେ ତିଆରି ଘିଅ ମୁଁ ଦେଇଛି। ସେଥିରେ ଲଙ୍କା ପକାଇଲି ଆଉ ଫୁଟଣ, ପଞ୍ଚ ଫୁଟଣ ଦେଇ ଗୋଟେ ଛୁଙ୍କ ଦେବା। ଏବେ ତାକୁ ଘୋଡ଼େଇ ଘାଡ଼େଇ ଦେଇ ଟିକେ ଗ୍ୟାସ୍ରେ ଫୁଟେଇ ଦେବା। ଫୁଟିଗଲା ପରେ ସେଥିରେ ଫୁଟିଗଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଘିଅ ଏସବୁ ପକାଇକି, ଧନିଆ ପତ୍ର ପକାଇକି ସର୍ଭ କରିବା।